ନିଜକୁ ସାମିଲ କରି ମୁଁ ବହୁ ଆନନ୍ଦିତ ମନେ କରୁଛି।
ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କର ଏ ସମାଜରେ ରଥଯାତ୍ରା ଅବର୍ଣ୍ଣନୀୟ। ଏ ଜନସମାଗମ ମଧ୍ୟ ଅତୁଳନୀୟ ମହାରାଜ।
ଅପୂର୍ବ, ଅପୂର୍ବ, ଅପୂର୍ବ। ଭକ୍ତ ଆଉ ଭଗବାନଙ୍କ ମିଳନର ଦୃଶ୍ୟ, ସେ ଦୃଶ୍ୟକୁ ମୁଁ ଦର୍ଶନ କରି ସତରେ ଅଭିଭୂତ ହେଇଯାଇଛି ମହାରାଣୀ।
ହୁଏତ ଭାରତବର୍ଷରେ ଏଭଳି ଦେବସ୍ଥଳୀରେ ଏଭଳିଆ ପରମ୍ପରା ନାହିଁ, ଯେଉଁଠାରେ ଭକ୍ତ ନିଜ ଭକ୍ତ ଗହଣରେ ନିଜ ସିଂହାସନ ତ୍ୟାଗ କରି ବିଜୟ ହୁଅନ୍ତି।
ତାହା ହିଁ ସତ୍ୟ ପୁତ୍ରୀ, କିନ୍ତୁ ଶଙ୍ଖକ୍ଷେତ୍ରର ଏହା ହିଁ ହେଉଛି ବିଶେଷତ୍ୱ ଆଉ ମହତ୍ଵ। କିନ୍ତୁ ଜଗନ୍ନାଥ ଧାମର ପୁରୀର ଆଉ ଏକ ପରମ୍ପରା ମତେ ଆଦୌ ପସନ୍ଦ ହେଲାନି।
କେଉଁ ପରମ୍ପରା ପିତା ମହାରାଜ?
ଛେରା ପହଁରାର ଦୃଶ୍ୟ, ଯାହା ଆଦୌ ଗ୍ରହଣୀୟ ନୁହେଁ।
ଅବଶ୍ୟ ମହାରାଜ, ଆମ୍ଭଙ୍କୁ ମଧ୍ୟ ସେ ଦୃଶ୍ୟ ହୃଦବୋଧ ହେଲା ନାହିଁ।
କଳିଙ୍ଗ ଭଳି ଏକ ଶକ୍ତିଶାଳୀ ରାଜ୍ୟ, ଯାହା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ, ସେଇ ରାଜ୍ୟର ସ୍ୱୟଂ ଅଧୀଶ୍ୱର ଯିଏ ହାତରେ ଝାଡୁ ଧରି ଚଣ୍ଡାଳ ଭଳି ଲକ୍ଷ ଲକ୍ଷ ଜନସାଧାରଣଙ୍କ ଭିତରେ ଛେରା ପହଁରା କରିବାର ଦୃଶ୍ୟ ଏହା ଆଦୌ ଗ୍ରହଣୀୟ ନୁହେଁ।
ପିତା ମହାରାଜ, ଆପଣ ଜାଣନ୍ତି ତ, କଳିଙ୍ଗର ଗଜପତି ମହାରାଜ ଶ୍ରୀ ଜଗନ୍ନାଥଙ୍କର ପ୍ରଧାନ ସେବକ। ସେ କାୟ ମନ ବାକ୍ୟରେ ହୁଏତ ସେ ସତପ୍ରତି ସମର୍ପିତ, ହୁଏତ ସେ କାର୍ଯ୍ୟ କରୁଥାଇ ପାରନ୍ତି।
ତମେ ହୁଏତ ଠିକ କହିଥାଇପାର ପୁତ୍ରୀ, କିନ୍ତୁ ଏ ରାଜ୍ୟର ଅଧୀଶ୍ୱର ସର୍ବସମ୍ମୁଖରେ ଏମିତି କାର୍ଯ୍ୟ କରିବା ଅରୁଚିକର।
ମହାରାଜଙ୍କର ଜୟ ହେଉ। ଗଜପତି ମହାରାଜ ଆପଣଙ୍କ ନିମିତ୍ତ ପତ୍ର ପ୍ରେରଣ କରିଛନ୍ତି ମହାରାଜ।
ପତ୍ର,
ଆଜ୍ଞା ମହାରାଜ।
ପତ୍ର ପଠନ କରାଯାଉ।
ଆଜ୍ଞା ମହାରାଜ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୀରାଦି ବୀରବର କାଞ୍ଚି ରାଜ୍ୟ ଅଧୀଶ୍ୱର ଶ୍ରୀ ଶ୍ରୀ ଶାଲ୍ୱ ନରସିଂହ ଦେବଙ୍କୁ କଳିଙ୍ଗ ଅଧିପତି ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ଅଭିନନ୍ଦନ। ଆଶା କରେ ଜଗନ୍ନାଥଙ୍କ କୃପାରୁ ସପରିବାର ଆପଣ କୁଶଳରେ ଥିବେ ଏବଂ ଆନନ୍ଦରେ ପ୍ରଜାପାଳନ କରୁଥିବେ। ପତ୍ର ଲେଖିବାର ଅଭିପ୍ରାୟ ଏହିକି ଯେ ଆପଣଙ୍କ ପୁତ୍ରୀ ରୂପାମ୍ବିକାଙ୍କର ବିବାହ ଆମ୍ଭର ପୁତ୍ର ପୁରୁଷୋତ୍ତମଙ୍କ ସହିତ କରିବାର ଇଚ୍ଛା ପ୍ରକାଶ କରିଛୁ। ଯାହାଦ୍ୱାରା ଦୁଇ ରାଜ୍ୟ ମଧ୍ୟରେ ସମ୍ପର୍କ ମଧୁର ଓ ଘନିଷ୍ଠ ହେବା ସଙ୍ଗେ ସଙ୍ଗେ ଆମ୍ଭର ପୁତ୍ର ଓ ପୁତ୍ରୀ ସୁନ୍ଦର ପାରିବାରିକ ସମ୍ପର୍କରେ ବାନ୍ଧି ହୋଇଯିବେ। ଆପଣଙ୍କ ମତାମତ ଅପେକ୍ଷାରେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଦି ବୀରବର ଭ୍ରମରବର ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବ।
ବନ୍ଦ କର। ତମ ଗଜପତି ମହାରାଜଙ୍କର ଅଦ୍ୟମ ସାହସ ଦେଖି ଆମେ ଆଶ୍ଚର୍ଯ୍ୟ ଓ ଚକିତ।
କାହିଁକି ମହାରାଜ?
ସେ କେମିତି ଆଶା କରିପାରିଲେ ଗୋଟେ ଝାଡୁ ଧରି ଚଣ୍ଡାଳ ହେଇ ଝାଡ଼ା କରୁଥିବା ରାଜାକୁ ଆମ୍ଭେ ଆମର କନ୍ୟାକୁ ପ୍ରଦାନ କରିବୁ?
ଏ ତ ବଡ଼ ମହାନ କାର୍ଯ୍ୟ ମହାରାଜ।
ଚୁପ୍ କର। ବିବାହ ଭଳି ଏକ ସମ୍ପର୍କ କେବଳ ସମାଜର ସମାସ୍କନ୍ଦ ବନ୍ଧୁ ଏବଂ ପରିବାର ସହିତ ହେଇଥାଏ। ଆଉ କୌଣସି ରାଜା ଗୋଟେ ଚଣ୍ଡାଳ ହାତରେ କେବେ ତାର କନ୍ୟାକୁ ଟେକି ପାରିବ ନାହିଁ। ତମେମାନେ ଦୂତ ନ ହେଇଥିଲେ ଏଇ କ୍ଷଣି ତମର ମସ୍ତକ କାଟର ଆଦେଶ ଦେଇଥାନ୍ତେ। ସ୍ଥାନ ପରିତ୍ୟାଗ କର। ଶୁଣ, ତମର ଗଜପତି ମହାରାଜଙ୍କୁ କହିଦବ ସେ ତାଙ୍କର ଅହଙ୍କାର ଏବଂ ତାଙ୍କ ଅହଙ୍କାରକୁ ମନେ ପକାଇଦେବା ସହିତ ଆଗାମୀ ଭବିଷ୍ୟତରେ ଯେମିତି ଏଭଳି ଅସମୀଚୀନ କାର୍ଯ୍ୟ ନ କରନ୍ତି ସେଥିପାଇଁ ତାଙ୍କୁ ପରାମର୍ଶ ଦେବ।
ମହାରାଜ, କ୍ରୋଧବଶତଃ ମହାରାଜଙ୍କ ପ୍ରତି ଏମିତି ଅପମାନିତ ବକ୍ତବ୍ୟ ଦେବା ଅରୁଚିକର।
ମହାରାଣୀ, ତାଙ୍କର ଔଦ୍ଧତ୍ୟ ଏବଂ ତାଙ୍କର ଅହଙ୍କାର ପାଇଁ ଏଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ମହାରାଣୀ, ବାମନ ହେଇ ଚନ୍ଦ୍ରକୁ ହାତ ବଢେଇବାର ପରିଣାମଟା କଣ ହେଇପାରେ ତାଙ୍କୁ ଏବେ ହିଁ ଜାଣିବାର।